ସାରା ରାଜ୍ୟରେ ବଲାଙ୍ଗୀରର ପାଟଣାଗଡ଼ ସହର ବେଶ୍ ଚର୍ଚ୍ଚାରେ। ପାଟଣାଗଡ଼ ବିଧାୟକ ଜେଇଙ୍କୁ ଉଠବସ କରି ଜେଲ୍ ଯାଇଥିବା ବେଳେ ଘଟଣାକୁ ନେଇ ଅନେକ ସମାଲୋଚନା ହୋଇଥିଲା, କିନ୍ତୁ ପୁଣି ଚର୍ଚ୍ଚାରେ ସେହି ପାଟଣାଗଡ଼। ଏଥର ସାମ୍ନାକୁ ଆସିଛି ଜେଇଙ୍କ କଳା କାରନାମା। ଠିକା କାମ ପାଇଁ ଜେଇ ଅଗ୍ରୱାଲ ଲାଞ୍ଚ ମାଗୁଥିବା ଭିଡିଓ କ୍ୟାମେରାରେ କଏଦ ହୋଇଛି।
ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ। ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନଟା ହିସାବ କର।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ର ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ପିସି ନଦେଲେ ବିଲ୍ ନାହିଁ। ଗୋଟିଏ ଠିକା କାମର ବିଲ୍ ପାଇଁ ଦେବାକୁ ପଡ଼ିବ 15% ଲାଞ୍ଚ। ଗୋଟିଏ କାମ ପାଇଁ ଠିକାଦାର ଯେତେ ବିଲ୍ କରିବେ, ସେହି ହିସାବରେ 15% ପିସି ଦେବାକୁ ଖୋଲାଖୋଲି ଭାବେ କହୁଛନ୍ତି ବିଭାଗୀୟ ଜେଇ।
ହଁ, ଯେନ୍ ବିଲ୍ର ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ଆପଣ ଦେଖୁଥିବା ଭିଜୁଆଲ ବଲାଙ୍ଗୀର ଜିଲ୍ଲା ବହୁ ଚର୍ଚ୍ଚିତ ପାଟଣାଗଡ଼ ବ୍ଲକର। ଜେଇ ଠିକା କାମ ପାଇଁ ଠିକାଦାରଙ୍କୁ ପିସି ମାଗୁଥିବା ଭିଡିଓ ମୋବାଇଲ କ୍ୟାମେରାରେ କଏଦ ହୋଇଛି।
ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ। ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନଟା ହିସାବ କର।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ର ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ଜେଇ ବାବୁ କେବଳ ଠିକା କାମ ପାଇଁ ପିସି ନେଉଛନ୍ତି ତା ନୁହେଁ, ଦେଖନ୍ତୁ କିଭଳି ଅଫିସ ଭିତରେ ସିଗାରେଟ ଟାଣି ଧୂଆଁ ଛାଡୁଛନ୍ତି। ପାଟଣାଗଡ଼ ବ୍ଲକ ଅଧୀନ ଲରମ୍ଭା ଅଞ୍ଚଳରେ ଠିକା କାମ ବାବଦକୁ ବିଲ୍ କରାଇବା ପାଇଁ ଆସିଥିବା ଠିକାଦାର ଓ ଜେଇଙ୍କ ମଧ୍ୟରେ ଟଣା ଓଟରା ସମୟର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟକୁ ଦେଖିବା ପରେ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ସରକାରୀ ଅଫିସରେ ସିଗାରେଟ ଟାଣିବା ପାଇଁ ଜେଇଙ୍କୁ ଅନୁମତି ଦେଲା କିଏ? ଏହା ଅଫିସ ନା ଜେଇଙ୍କ ବାସଭବନ? ପିସି କାରବାର ବନ୍ଦ କରିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ କେମିତି ପିସି ନେଉଛନ୍ତି ଜେଇ? ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ। ତେବେ ପ୍ରବୀଣ, ଆପଣ ଜାଣିଥିବେ ବିଗତ ଦିନରେ ପିସି କାରବାରକୁ ନେଇ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ପାଟଣାଗଡ଼ରୁ ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ଜେଇ ଜଣକ କେମିତି ଖୁଲମ ଖୁଲା ପିସି କାରବାର କରୁଛନ୍ତି, କ'ଣ କହିବେ ସମ୍ପର୍କରେ?
ଲିପି, ଦେଖନ୍ତୁ, ପାଟଣାଗଡ଼ ସହର ଚର୍ଚ୍ଚାର ସହର ପାଲଟି ଯାଇଛି ଏବଂ ଏଠି ପିସି କାରବାରକୁ ନେଇ ବିଗତ ଦିନରେ ଅନେକ ତୁମ୍ବି ତୁଫାନ ଦେଖାଯାଇଥିଲା। ଏଇ ତୁମ୍ବି ତୁଫାନକୁ ନେଇ ଦେଖନ୍ତୁ ପୁଣି ଏକ ଭିଡିଓ ଭାଇରାଲ ହେଇଥିଲା। ଭିଡିଓ ଭାଇରାଲକୁ ନେଇ ସାଧାରଣରେ ଏକ ବିରାଟ ଚର୍ଚ୍ଚାର ବିଷୟ ପାଲଟିଛି ପାଟଣାଗଡ଼ରେ ପିସି କାରବାର। 15% ପିସି, 15% ପିସି ନେଉଛନ୍ତି ପାଟଣାଗଡ଼ର ଜେଇ, ଯିଏକି ମହେଶଲାଲ ଅଗ୍ରୱାଲ। ସିଏ ବିଗତ କିଛି ଦିନ ତଲେ ଘୁମେର ଗାଁ, ଏଠି ପାଟଣାଗଡ଼ ବ୍ଲକର ଘୁମେର ଗାଁର କିଛି ବ୍ୟକ୍ତିଙ୍କୁ, ଯୁବକଙ୍କୁ ସେ ଠିକା ଦେଇଥିଲେ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ଠିକା ଦେଇଥିଲେ ଏବଂ ତାହା ପରିମାଣ ଥିଲା 3 ଲକ୍ଷ ଟଙ୍କା। ଏଇ 3 ଲକ୍ଷ ଟଙ୍କା ଯୋଉ ବିଲ୍ କରିବା ପାଇଁ ପ୍ରତ୍ୟେକ ବିଲ୍ରେ ସେ 15% ଦେବା ପାଇଁ ସେ ଯୋଉ ନିଯୁକ୍ତି କରିଥିଲେ ଠିକାଦାର, ସେମାନଙ୍କୁ ବାଧ୍ୟ କରିଥିଲେ। ଏହାକୁ ନେଇ ତୁମ୍ବି ତୁଫାନ ଦେଖାଯାଇଥିଲା। ଦେଖନ୍ତୁ, ଏମିତି ଏକ ଭିଡିଓ ଆମ ପାଖରେ ଅଛି, ଯୋଉ ଭିଡିଓରେ ଅଫିସରେ ସିଗାରେଟ ଟାଣୁଛନ୍ତି ଜେଇ ମହେଶ ଏବଂ ସିଗାରେଟ ଟାଣିକି ସେମାନଙ୍କୁ ବାଧ୍ୟକତା କରି ମୁଁ 15% ପିସି ନେବି ଏବଂ 15% ଦେବାକୁ ଆପଣମାନେ ବାଧ୍ୟ ଅଛନ୍ତି ଏବଂ ପ୍ରତ୍ୟେକ ବିଲ୍ରେ ମୁଁ 15% ଯୋଉ ପିସି ନେବି ଏବଂ ଏହା ବାଧ୍ୟ ଆପଣମାନଙ୍କୁ, ଯାହା ଏହା ପ୍ରତି ଆପଣ ଯାହାକୁ ଅଭିଯୋଗ କଲେ ମଧ୍ୟ କେହି ମୁଁ ଶୁଣିବାରେ ନାରାଜ ବୋଲିକି ସେମାନଙ୍କୁ ଧମକେଇଛନ୍ତି ଏବଂ ସିଗାରେଟ ଟାଣିକି ବଡ ବେକାୟଦ କାଇଦାରେ ସିଏ ଯୋଉ ନିଯୁକ୍ତି କରିଥିବା ଠିକାଦାର ମାନଙ୍କୁ ସେ ଧମକେଇକି କହୁଛନ୍ତି। ଆମେ ଯାହା ସୂଚନା ପାଉଛୁ, ଏଇ ଜେଇ ମହାଶୟଙ୍କ ନିଜ ନାଁରେ ହିଁ ସେଇ ଠିକାଦାର ଠିକା ଅଛି। କାରଣ କଣ, ଜେଇ ମାନଙ୍କର ନାଁରେ ହିଁ ଠିକା ଚାଲେ ଏବଂ ଏଇ ଜେଇ ମାନେ ନିଯୁକ୍ତି କରନ୍ତି ସେଇ ଗାଁରେ କିଛି ବ୍ୟକ୍ତିଙ୍କୁ ଠିକା ପାଇଁ ଏବଂ ଏମାନେ ଖୋଲାଖୋଲି ଭାବରେ 15% ପିସି ପାଇଁ ସେମାନେ ବାଧ୍ୟ କରୁଛନ୍ତି ଏବଂ ଯାହା ଆମକୁ ସୂଚନା ଅଛି ଏବଂ ଭିଡିଓ ଅଛି, ଏହା ପାଟଣାଗଡ଼ ସହରରେ ଏବେ ପୁରା ଫେସବୁକରେ ଛାଇଗଲାଣି ଏବଂ ପାଟଣାଗଡ଼ ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପାଟଣାଗଡ଼ କିମ୍ବା ଆଖପାଖ ତିନିଟି ବ୍ଲକ ଯେଉଁ ଅଛି, ତିନି ବ୍ଲକ ପିସି କାରବାରରେ ଏବେ ମାହିର ଅଛନ୍ତି ଏବଂ ପିସି କାରବାର ଜୋରସୋରରେ ଚାଲିଛି ପାଟଣାଗଡ଼ରେ। ପୂର୍ବରୁ ଏଇ ପିସି କାରବାର ଚାଲିଥିଲା ଏବଂ ଏଇ ପିସି କାରବାରକୁ ନେଇ ଏବେ ତୁମ୍ବି ତୁଫାନ ଦେଖାଦେଲାଣି ଏବଂ ପିସି କାରବାର ଯେତେବେଳେ ସାମ୍ନାକୁ ଆସିଛି, ଆମେ ଭିଡିଓ ଯାହା ଦେଖାଉଛୁ, ଭିଡିଓ ଯାହା ପାଇଛୁ, ଭିଡିଓରେ ଆମେ ଆଜି ନୀଳମାଧବ ଯୋଉ ବିଡିଓ ମହାଶୟ ଅଛନ୍ତି, ନୀଳମାଧବ ସୁନା, ତାଙ୍କର ପ୍ରତିକ୍ରିୟା ମୁଁ ନେଇଥିଲି। ପ୍ରତିକ୍ରିୟା ମୋ ପାଖରେ ହସ୍ତଗତ ହେଲାଣି। ସିଏ କହୁଛନ୍ତି ଯେ ପିସି କାରବାରରେ ନେଇ ମୁଁ ଦୁଃଖିତ ଅଛି। ତାଙ୍କର ବ୍ୟକ୍ତିଗତ ମତ ଥିଲା, ଏଇ ବ୍ୟକ୍ତିଗତ ମତ ଅନୁସାରେ ସିଏ କହିଥାଇ ପାରନ୍ତି, କିନ୍ତୁ ଏହା ନିଶ୍ଚିତ ଭାବରେ ଠିକ ନୁହଁ। ଏଇ ମହାଶୟ ଯୋଉ ଅଛନ୍ତି, ଜେଇ ମହାଶୟ, ସିଏ ଅନେକ ଅନେକ ଦୁର୍ନୀତି କାମରେ ଲିପ୍ତ ଅଛନ୍ତି। ତେଣୁକରି ମୁଁ ପିଡି ମହାଶୟଙ୍କୁ ଲିଖିତ ଅଭିଯୋଗ କରିସାରିଲିଣି ଏବଂ କହିସାରିଲିଣି ଯେ ମୁଁ ଏଇ ଜେଇକୁ ପାଟଣାଗଡ଼ ବ୍ଲକରୁ ବିଦା କରାଯାଉ, ନଚେତ ଏଠି ଦୁର୍ନୀତି କାମ ନିଶ୍ଚିତ ଭାବରେ ହେବାଟା ସୁନିଶ୍ଚିତ ବୋଲି କହିଛନ୍ତି ଲିପି।
ନିଶ୍ଚିତ ରୂପେ ପ୍ରବୀଣ, କିନ୍ତୁ ଏହାରି ଭିତରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଏହା ପୁଣି ଥରେ ଖବର ସାମ୍ନାକୁ ଆସିଛି, ପୁଣି ଥରେ ମନେ ପକାଇ ଦେଇଛି ବା ପୁଣି ଥରେ ସ୍ପଷ୍ଟ କରୁଛି ଯେ ପ୍ରକୃତରେ ସରକାରଙ୍କ ପକ୍ଷରୁ ଯେଉଁ ପିସି କାରବାରକୁ ନେଇ ଯେଉଁ ତାଗିଦ କରାଯାଇଥିଲା ବା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ହୁଏତ ତାହା କାମ କରିନି, କାହିଁକିନା ଅନେକ ସ୍ଥାନରେ ଏବେ ବି କିଛି ସରକାରୀ ଅଧିକାରୀ ପିସି ନେଉଛନ୍ତି, ଯାହା ଏହି ଭିଡିଓ ସ୍ପଷ୍ଟ କରୁଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।